ସକାଳ ପାଗ ମସ୍ତ ଲାଗୁଛି। ଚାଲନ୍ତୁ ଦେଖିବା ସକାଳୁ ସକାଳୁ ମା କଣ କରୁଛି। ଆଉ କଣ କରୁଛ?
ନଟା ବାଛୁଛି, ନଟା ନଟା।
ଲଟା ନା ଘାସ?
ଘାସ।
ଟିକେ ମୁହଁଟା ଏପଟେ ଦେଖି।
ନାଇଁ ନାଇଁ।
ଟିକେ ଦେଖେଇଲ।
କଣ ପାଇଁ ଦେଖେଇବି କହିଲ? ନଟା ବାଛୁଛି, ତାପରେ ଶାଗକୁ ଘିଚୁଛି।
କଣ?
ଶାଗ ଶାଗ। ନଟା ଶାଗ।
ଚାଲନ୍ତୁ ଦେଖିବା ଆମ ଶାଗ କେମିତି କଣ ହେଇଛି। ଏ ହେଉଛି ନାଲି ଶାଗ, ନାଲି ଖଡ଼ା, ଯୋଉଟାକି ଛୋଟ ଛୋଟ ହେଇଛି।
ନାଲି ଖଡ଼ା।
ବାସ୍, ଏଇ ହେଉଛି ଶାଗ ବାରି।
ଖଡ଼ା।
ବହୁତ ଗୁଡ଼ାଏ ଶାଗ ହେଇଛି ବହୁତ କମ ଜାଗାରେ। ଦେଖନ୍ତୁ କେତେ ଶାଗ। ଏଇଟା କୋଉ ଶାଗ ମା?
ଏଟା ଖଡ଼ା ଶାଗ।
ଏଇଟା କାଟିକି ଖାଆନ୍ତି ନାଇଁ?
ଏଇଟା କଟାଖିଆ ବାରମାସୀ କଟା ଶାଗ କାଟି ଖାଉ।
ଇଏ ହେଉଛି ଗୋଟେ ପ୍ରକାର ଶାଗ, ଇଏ ହେଉଛି ଗୋଟେ ପ୍ରକାର ଶାଗ, ଆଉ ଏଇଟା ଗୋଟେ ଶାଗ। ସକାଳ ପରିବେଶ ଦେଖିବା, ଟିକେ ମେଘୁଆ କରିଛି। ପଇଡ଼। ହଉ, ମୁଁ ବାହାର ଟିକେ ବୁଲିକି ଆସୁଛି। ଆଜି ଆମେ ଦିନ ସାରା କ'ଣ କରିବୁ ସେସବୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ମା ସାଙ୍ଗରେ ଯିବୁ ବାହାରକୁ ସ୍କୁଟିରେ। ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ତାଙ୍କ ଗାଡ଼ି ଏଇଟା। ବାପା ବାହାରେ ଶୋଇଥିଲେ, ଭିତରେ ଗରମ ଲାଗୁଥିଲା। ସେଇଠି ଜଣେ ମୋବାଇଲରେ ବିଜି, ବୋଧେ ଗେମ୍ରେ ବିଜି। ଏଇ ହେଉଛି ଆମର ଗାଁ ପରିବେଶ। ବାପା ସେପଟେ କୁଆଡ଼େ ଯାଉଛନ୍ତି। ଉଫ୍, ଆମେ ଚାଲନ୍ତୁ ଭିତରକୁ ଯିବା। ମାକୁ ପଚାରିବା ସେ କେତେ ଶାଗ ତୋଳିଲାନି ଆଉ ଶାଗକୁ କେମିତି ରୋଷେଇ କରିବ। ଆଉ କୁହ। ଆରେ ଶାଗ।
ଏଟା ଭେଣ୍ଡି ଗଛରେ ଅଛି ବୋଲେ ତାକୁ ଘିଞ୍ଚା ହେଇଯିବ, ଭେଣ୍ଡିକି କୁଷାକିରି ସାର ଦିଆଯିବ, ସେଥିପାଇଁ ଘିଞ୍ଚି ଦଉଛି। ନଟା ସାଙ୍ଗେ ଶାଗ ଗୋଟେ ଗୋଟେ ଅଛି।
ଭେଣ୍ଡି କିଲୋ କେତେ ଅଛି?
ଭେଣ୍ଡି କିଲୋ 60 ଟଙ୍କା ଅଛି ଏବେ ବଜାରରେ।
60 ନା 80?
ଆର ଏଥର 80 ଟଙ୍କା ଥିଲା, ଏଥର 60 ଟଙ୍କା ବଜାରରେ।
ଆଉ ଏଇଟା କେମିତି କଣ ରୋଷେଇ କଲେ ଭଲ ଲାଗିବ କହିଲ ଟିକେ ଆମ ଗୋଟେ ଟିକେ କୁହ।
ସେଟା ଧୋଇକିରି, ସେଟା ଧୋଇକରି ତାକୁ ପିଆଜ କାଟିକରି ତେଲରେ ଭାଜିକରି ରୋଷେଇ କରାଯିବ। ନା ସବେ ଜାଣିଛ।
ସମସ୍ତେ ଜାଣିଛନ୍ତି ନାଇଁ? ତୁମେ ରେଡି ହେଇନ?
ଆଉ ଗୋଟେ ଥାଳି ଅଛି ଏଇଟା।
ତୁମେ ରେଡି ହେଇନ?
ନାଇଁ ନାଇଁ ନାଇଁ, ପୁଣି ଗାଧେଇବି ଗାଧେଇବି।
ହଉ, ତୁମେ ରେଡି ହେବା ଭିତରେ ମୁଁ ଯାଉଛି ତରଭୁଜ ଟିକେ ଖାଇଦିଏ।
ଯା ଯା, ଆଣେ ଯୋଉ ଅଛି।
ଆମ କାମ ସରିଗଲା, ବାସ୍ ରେଡି ହେବାର ଅଛି। ମୁଁ ରେଡି, ବାସ୍ ମୁଁ ଟିକେ ତରଭୁଜ ଖାଇଦିଏ। ଆରେ ବାପରେ, ପୁରା ଅନ୍ଧାର। ତରଭୁଜ ଟିକେ କାଟିକି ଖାଇଦେବା। ତରଭୁଜକୁ କାଟିବା। ହଉ, ମୁଁ ତରଭୁଜ ଖାଇସାରିଲା ପରେ ଦେଖୁଛି ଆଗକୁ କ'ଣ ହେଉଛି। ମା କୁଆଡ଼େ ଗଲା? ମୁଁ ତରଭୁଜ ଖାଇସାରିଲିନି। ଝିଅ ନ ଗାଧେଇକି ସେ କ'ଣ କରୁଛି ଦେଖନ୍ତୁ। ତମେ ଗାଧେଇକି ପାଣି ଦଉଛ ନା ନ ଗାଧେଇକି ପାଣି ଦଉଛ?
ନାଇଁ ନାଇଁ, ଏଟା ଧୂଳି ଉଡ଼େଇ ପାଣି ଦେଇଛି। ଗାଧୋଇ ପକା ଧୂଳି ଉଡ଼ିବା।
ଖରା ଦିନ, ଗାଡ଼ି ଗଲେ ଧୂଳି ଉଡ଼ିବ, ସେଥିପାଇଁ ସେ ପାଣି ଦଉଛି। ରାସ୍ତାଟାକୁ ପୁରା ଓଦା କରିସାରିଲାଣି। ହଉ, ତୁମେ ରେଡି ହେଇକି ଆସ। ବନ୍ଦ। ଦେଖିବା ସେ ରେଡି ହେଲା କି ନାହିଁ। ଫାଇନାଲି ଝିଅ ଗାଧେଇଛି। ରେଡି ହଉଛ?
ରେଡି ହଉଛି। ନାଇଁ ଗୋ, ମତେ ଦେଖନି ସେ ବୁଆ।
ଜଲ୍ଦି ଜଲ୍ଦି ଫଟାଫଟ ରେଡି ହୁଅ।
ମତେ କୁଣ୍ଡେଇ ଦିଅ ଗୋ।
ଏ ସଜନୀ, ଟିକେ ରୁହ ରୁହ ରୁହ। ଓହୋ, ମେକଅପ୍ ନେଇଛ? ଟିକେ ପଛପଟେ ଦେଖି।
ମୁଇଁ କାଇଁ ଦେଖେଇବି?
ଆଉ କେମିତି କଣ କଲ ଟିକେ କୁହ।
ମୁଇଁ କାଇଁ କହିବି?
କୁହ ଟିକେ କୁହ।
ମୁଇଁ କହିବି।
ଯିବା। ଦେଖନ୍ତୁ କେତେ ବଡ଼ ବଡ଼ ଖାସି ଆମ ସାମ୍ନାରେ।
ଏରା ଆମର ହାଲୁ ବାହାରିଲେ ନାଇଁ, ବାପା ବାହାରିଲେ ମାରିବାକୁ।
ଏସବୁ ବାପା ପରା ଯେବେ ବିବାହ କରିବେ ସେଇଦିନ ଖାସି ଗୁଡାକ ଭୋଜିରେ ଲାଗିବ।
ଏଠିକି ଆସ ଟିକେ। ବାପା ଦାଦା ଜଣେ ବାହାରିଲେ ନା।
କେମିତି ଲଢେଇ ଖେଲୁଛନ୍ତି। ମା ରେଡି ଯିବା ପାଇଁ ବାହାରକୁ।
ହୁଁ। ଆମ ଗାଁ ମଝି।
ସେଇଠି ନା ନାଇଁ?
ହେଇଛି। ଆମେ ଏଇ ଛକ ପଟେ ଯିବା, ଏଇ ସାଇଡରେ ତୁଲୁକ ଛକ।
ବାସ୍, ଆମେ ଏବେ ଗାଁରୁ ବାହାରି ଗଲୁ।
ଗାଁରୁ ବାହାରିଗଲୁ ଏବେ। ଆମର ଏବେ ମହୁଲ ନାହିଁ, ସେ ମହୁଲ ଗଛରେ
ଦେଖନ୍ତୁ କେତେ ମହୁଲ ଗଛ ଅଛି, ବାକି କୁଞ୍ଜ।
ଭଲ କେତେ ଭଲ ଭଲ ଦୁଇ ସାଇଡ ସବୁ ମହୁଲ।
ତମେ ଟିକେ ଗାଡି ଚଲେଇବ?
ନା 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 ନା, ମୁଁ ଚଲେଇବିନି।
ତମର ଲାଇସେନ୍ସ ନାହିଁ?
ଆମର ଲାଇସେନ୍ସ ନାହିଁ। ପୁଲିସ ମାମୁ ଦେଖିଲେ ଛେକି ଦେଖି ସାରିବେ।
ମିଛୁଆ, ସତ କହୁନୁ ଗାଡି ଚଲେଇବନି।
ଆମ ରାସ୍ତା ଏବେ ବନିଗଲା। ଆଗ ଆମେ ଯାଉନଥିଲୁ। କାମ ଚାଲିଛି ରାସ୍ତା।
ଆମେ ଆସି ପହଞ୍ଚିଗଲୁ LIC ଅଫିସରେ ଝିଅମାନଙ୍କର। ଏଇଟା ଆମ LIC office. ଚାଲ ଚାଲ ଚାଲ, ସେ ଏଇଟା। ସିଙ୍ଗଡ଼ା, ସିଙ୍ଗଡ଼ା ବରା। କଣ ଖାଇବ କୁହ?
ଏଇ ହେଉଛି ନାସ୍ତା ଖାଉଛି। ହଉ, ଆମେ ଖାଇକି ଦେଖୁଛୁ ଆଗକୁ କ'ଣ ହେଉଛି। ମୋର ସଫା, ମୁଁ ଗୋଟେ ମିଠା ଖାଇଦେଲି। ଝିଅ ମ୍ୟାଡ଼ାମ ଆମର ଖାଇ ସାରିନାହାନ୍ତି। କେମିତି ଖାଉଛ ହୋ? ଝିଅ ଲାଜ କରୁଛି ବୋଧେ।
ନେବେ କାମ।
ଛୋଟ ଛୁଆଟେ କାମ କରୁଛି। ଖାଇକି ଆସିଲୁ। ଏଟା ଜମନକିରା ରେ ଅଛୁ, ଯାଇନୁ ଘରକୁ। ମା ଦୋକାନରେ କ'ଣ ପଚାରୁଛି, ଦେଖାଯାଉ ସେ କେତେ ଟାଇମ୍ କରୁଛି। ଦୋକାନରେ ସେ କ'ଣ କରୁଛି ଦେଖ। ଦୋକାନରେ ପଶିଛି ତେଲ ରେଟ୍ ପଚାରିବା ପାଇଁ। ମୁଁ ଅପେକ୍ଷା କରିଛି। ଆଉ ଦେଖା, ଏଟା ଜମନକିରାଟା ଦେଖିଦିଅ ଟିକେ। ଜମନକିରା ଆମର ମାର୍କେଟଟା ଶୁକ୍ରବାର।
ଆମେ ତ ଜମନକିରାରୁ ବାହାରିଲୁ କାମ ସାରି କରି। ଏଟା ଆମ ଜମନକିରା।
ତେଲ ମିଳିଲାନି, ପଚାରି ଯାଇଥିଲା।
ଏ
ତେଲ ମିଳିଲାନି।
ତେଲ ମିଳିଲାନି, ଦୋକାନ ଗଲୁ ଯେ ମଗେଇଦେବେ ଦୋକାନୀ। ଇଏ ହଉଛି ଆମର ବଜାର।
ଏଇଠି ଦେଖା, ଏଇଠି। ହଁ,
ଏଟା ଆମ ସରିଆ ଧାନ ଚାଷ କରିଛେ।
ଜମନକିରା କଲେଜ, ଜମନକିରା କଲେଜ।
ଏଟା ଆମର ଜମନକିରା କଲେଜ ଗେଟ୍। ଆଉ ପେଟ୍ରୋଲ ଟାଙ୍କି, ତେଲ ନାହିଁ ନା ଟାଙ୍କିରେ।
ଆରେ ନାକୁ ଟାଙ୍କି।
ନାକୁ ଟାଙ୍କି।
ଆମେ ଆସିକି ପହଞ୍ଚିଗଲୁ ଘରେ।
ଦିଅ ଚାବି,
ଆଉ ଏତେ ବୁଲିଲ, କେମିତି ଲାଗିଲା କୁହ?
ଦିଅ ଚାବି, ଶୋଷ ଲାଗିଲା ନା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ଆଉ ହଁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି।
ଦିଅ।